ଦେଖାଉଥିଲା ପାକିସ୍ତାନ ଏବେ ଦାନ୍ତ କାମୁଡ଼ି ମୁହଁ ମାଡ଼ି ପଡ଼ିଲାଣି। ଟି20 ବିଶ୍ୱକପ୍ ବିବାଦ ପୁଣି ନୂଆ ମୋଡ଼ ନେଇଛି। କାରଣ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ହଁ ତ ଭରିଛି, ହେଲେ ଭାରତ ବିପକ୍ଷ ମ୍ୟାଚ୍କୁ ବହିଷ୍କାର କରିବ ବୋଲି କହିଛି। ଫେବୃଆରୀ 15ରେ କଲମ୍ବୋରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବାର ଅଛି। ତେବେ ପାକିସ୍ତାନ ଉକ୍ତ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନର ଏହି ନିଷ୍ପତ୍ତି ଫଳରେ ସ୍ଥିତି ଏବେ ଜଟିଳ ହୋଇପଡ଼ିଛି, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ରାତି ଅଧିଆ ଅନ୍ୟ କ୍ରିକେଟ ବୋର୍ଡ ସହ ସମ୍ପର୍କ କରିବାକୁ ପ୍ରୟାସ କରିଛନ୍ତି। କିନ୍ତୁ ପାକିସ୍ତାନକୁ ଅନ୍ୟ କୌଣସି କ୍ରିକେଟ ବୋର୍ଡ ସମର୍ଥନ କରିନାହାନ୍ତି। ସୋମବାର ରାତି ସୁଦ୍ଧା ପାକିସ୍ତାନ ଏହି ମାମଲାରେ ଆଇସିସି ସହ ସମ୍ପର୍କ କରିନାହିଁ। କୌଣସି କ୍ରିକେଟ ପାକିସ୍ତାନକୁ ସମର୍ଥନ ଦେଉନଥିବାରୁ ପାକିସ୍ତାନ ଏକା ହୋଇଯାଇଛି। ଅନ୍ୟ ବୋର୍ଡ କହିଛନ୍ତି, ମାମଲାରେ ପାକିସ୍ତାନର କୌଣସି ହକ୍ ନାହିଁ। ପାକିସ୍ତାନ 19 ବର୍ଷରୁ କମ୍ କ୍ରିକେଟ ଖେଳୁଥିବା ବେଳେ 15 ତାରିଖରେ ମହିଳା ଦଳର ମ୍ୟାଚ୍ ଖେଳୁଛି। ତେବେ ଭାରତୀୟ ପୁରୁଷ ଦଳ ବିପକ୍ଷରେ 15 ତାରିଖରେ ମ୍ୟାଚ୍ ନ ଖେଳିବାର କୌଣସି କାରଣ ହିଁ ନାହିଁ। ସୂଚନାଯୋଗ୍ୟ ଯେ ବାଂଲାଦେଶକୁ ଟି20 ବିଶ୍ୱକପ୍ରୁ ଆଇସିସି ବାଦ୍ ଦେବା ପରେ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଛି। କାରଣ ବାଂଲାଦେଶ ମ୍ୟାଚ୍ ଖେଳିବା ଲାଗି ଭାରତ ଆସିବାକୁ ମନା କରିଥିଲା। ସୁରକ୍ଷା କାରଣ ଦର୍ଶାଇ ଭାରତ ବାହାରକୁ ମ୍ୟାଚ୍ ସ୍ଥାନାନ୍ତରଣ ପାଇଁ ଆଇସିସିକୁ ଅନୁରୋଧ କରିଥିଲା ବିସିସିଆଇ। କିନ୍ତୁ ଆଇସିସି ମନା କରିବା ସହ ମ୍ୟାଚ୍ ସୂଚୀରେ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି କହିଥିଲା। ତେବେ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍କୁ ବହିଷ୍କାର କରିବା ଯୋଗୁଁ ପିସିବିକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ପାକିସ୍ତାନ ସୁପର ଲିଗ୍ରେ ବିଦେଶୀ ଖେଳାଳିଙ୍କ ଉପରେ ପ୍ରତିବନ୍ଧକ ସହ ଜରିମାନା ଲାଗିପାରେ। ଏହାଛଡ଼ା ପିସିବି ଉପରେ ଅନ୍ୟ ପ୍ରତିବନ୍ଧକ ଲଗାଇପାରେ ଆଇସିସି। Bureau report, Dinalipi live.